ବିକୁ, ତୁ ଏଇଠି ଥା, ମୁଁ ଆସୁଛି। ଏଇଟା ରଖ। ଏଇଟା କ'ଣ କେକ୍?
ହଁ, କେକ୍ ଏବେ ଆସିଛି।
ଆଚ୍ଛା, ତୁ ଯଦି ଚେକ୍ କରିସାରିଲୁଣି ତାହେଲେ ମୁଁ ଏଇଟା ନେଇକି ଭିତରେ ରଖିଦେବି। ଏମିତି ଅନଉଛୁ କ'ଣ ବା?
ଦିଦି, କ'ଣ କହିଲା ସିଏ?
କିଛି ନାହିଁ, କହିବ କ'ଣ? ଦେଖୁନୁ କେମିତି ଶିକାରୀ କୁକୁର ଭଳିଆ ଶୁଙ୍ଗୁଛି ସବୁ କିଛି। କୁକୁର କୋଠିକାର।
ଦିଦି, ତୁ କିଛି ବି ଚିନ୍ତା କରନି। ଏଥର ସିଏ ଯେତେ ଶୁଙ୍ଘିଲେ ବି କିଛି ମିଳିବନି ତାକୁ, କାହିଁକି ନା ଏଥର ଯାହା ବି ହବ ସବୁ ଲାଷ୍ଟ ମୋମେଣ୍ଟରେ ହବ।
ଖାଇଦେ ଖାଇଦେ ମାମା, ନେ ନେ, ହଁ, ଭେରି ଗୁଡ, ଦେ, ନେ ନେ ନେ।
ଆରେ ମା, ଛୁଆଟି ତା ମା କ୍ଷୀର କାହିଁକି ପିଉନି? ତମେ ତାକୁ ବଜାରର ଗୁଣ୍ଡ କ୍ଷୀର ଗୁଡ଼ା କାହିଁକି ଦଉଛ?
ଇଏ ବୁଢ଼ା ପୁଣି ମୋ ସାମ୍ନାକୁ ଆସିଗଲା। ୟାକୁ ଭଲ କି ଉତ୍ତର ଦେବାକୁ ପଡ଼ିବ, ନହେଲେ ପୁଣି ଭାବିବ ମୁଁ ଆକୁ ଅପମାନ ଦେଲି, ଆଉ ମୋତେ ପୁଣି ଗାଳି ଶୁଣିବାକୁ ପଡ଼ିବ। ୟାକୁ ମୁଁ କେମିତି କହିବି ମୋ ଦୁର୍ବଳତା ପାଇଁ ମୁଁ ମୋ ଛୁଆକୁ କ୍ଷୀର ପିଇ ପାରୁନି ବୋଲି। ଇଏ ଏଇ କ୍ଷୀର ପିଇବାକୁ ଭଲ ପାଏ ନା?
ଏତେ ଛୋଟ ଛୁଆ, ଏ ଗୁଣ୍ଡ କ୍ଷୀର ଗୁଡ଼ା ପିଇବା ତାକୁ ଠିକ୍ ନୁହଁ। ଗୌରୀ ୟାକୁ ତାଙ୍କ କ୍ଷୀର କାହିଁକି ପିଉନାହାନ୍ତି?
କଥା କ'ଣ କି ନନା, ଦିଦି ଏବେ ବହୁତ ବ୍ୟସ୍ତ ଅଛନ୍ତି ତ, ସେଇଥିପାଇଁ ମୁଁ ତାକୁ ଏଇ କ୍ଷୀର ପିଇ ଦଉଛି।
ଯଦି ଗୌରୀ ମୋ ନାତୁଣୀ ପାଇଁ କ୍ଷୀର ପଠେଇ ପାରୁଛନ୍ତି, ତାହେଲେ ତ ନିଜ ଛୁଆକୁ ନିଜେ କ୍ଷୀର ପିଏଇବା କଥା ନା?
ଆପଣଙ୍କୁ କିଏ କହିଲା? କିଏ କହିଲା ଆପଣଙ୍କୁ ଗୌରୀ ଦିଦି ଏ ଛୁଆର ମା ବୋଲି? ୟା ମା ହଉଛି ମୁଁ, ଇଏ ମୋ ଝିଅ।
ନନାଙ୍କୁ ଲାଗୁଛି ଗୌରୀ ଦିଦି ହିଁ ଶିବିକାର ପ୍ରକୃତ ମା, ସେଥିପାଇଁ ସେ ଦ୍ୱନ୍ଦ୍ୱରେ ପଡ଼ି ବୀଣାକୁ ପଚାରୁଛନ୍ତି। ମୋତେ ଶୀଘ୍ର ତାଙ୍କୁ ରୋକିବାକୁ ପଡ଼ିବ, ନହେଲେ ବୀଣା ଏବେ ଶୁଖିଲାଟାରେ ରାଗି ପାଚି ପ୍ରଳୟ କରିବେ।
ତୁ ମା କଥା ମାନିବୁନୁ ଆଉ କାହା କଥା ମାନିବୁ ଧନ? କାନ୍ଦିନି।
ନନା, ଏ ଝିଅ ମୋର ଆଉ ବୀଣାଙ୍କର।
ଚନ୍ଦନ, ୟାକୁ ନେଲ, ତୁ ନିକଲ। ଇଏ ମୋ କଥା ଜମା ବି ଶୁଣୁନି। ତମ ଝିଅ ତମେ ସମ୍ଭାଳ।
ଆରେ କାନ୍ଦନି ମା, ଚୁପ୍ ହେଇଯା, ଚୁପ୍ ହେଇଯା ଟିକେ। କାନ୍ଦନି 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 ମା। ନା, ଗୌରୀ ଦିଦି ହିଁ ଏକାକୁ ତୁନି କରିପାରିବେ। ୟାକୁ କ୍ଷୀର ଦେବା ପାଇଁ ତାଙ୍କୁ କୁହେ, ନହେଲେ ଇଏ ଏମିତି ଦିନ ସାରା କାନ୍ଦୁଥିବ।
ଏଣେ ଚନ୍ଦନ ବାବୁ କହୁଛନ୍ତି ବୀଣା ଏ ଛୁଆର ମା, ପୁଣି ନିଜେ ବୀଣା ବଦଳରେ ଗୌରୀ ପାଖକୁ କ୍ଷୀର ପିଇବା ପାଇଁ ଯାଉଛନ୍ତି। ଏସବୁର ଅର୍ଥ କ'ଣ? ଏ ଛୁଆର ପ୍ରକୃତ ମା କିଏ?